ପୁରୀ ମେଡିକାଲ କଲେଜ ରାଗିଂ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ଗୋଟିଏ ନୂଆ କଲେଜରେ କିଭଳି ରାଗିଂ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ରାଗିଂ ମାମଲା ସାମ୍ନାକୁ ଆସିବା ପରେ ତିନି ଜଣ ଛାତ୍ରଙ୍କର ବିରୋଧରେ ମାମଲା ରୁଜୁ କରାଯାଇଛି। ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଣ୍ଟି ରାଗିଂ କମିଟି ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ତିନି ଜଣ ସିନିୟରକୁ ଛାତ୍ର ସଂସଦ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ୟୁଜିସି ଓ ଏନ୍ଏମ୍ସିର ନିୟମ ଅନୁଯାୟୀ ସମ୍ପୃକ୍ତ ଛାତ୍ରମାନଙ୍କର ଅଭିଭାବକମାନଙ୍କୁ ଚିଠି ଲେଖାଯିବା ଲାଗି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏସ୍ପି କହିଛନ୍ତି, ତଦନ୍ତ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟକୁ ଅପେକ୍ଷା ରହିଛି ବୋଲି ଡିନ୍ କହିଛନ୍ତି। ଗତ 17 ତାରିଖରେ ଜଣେ ପ୍ରଥମ ବର୍ଷର ଛାତ୍ର ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଉଥିବା ବେଳେ ତାଙ୍କୁ 508 ନମ୍ବର ରୁମ୍କୁ ଡକାଯାଇଥିଲା। ସେ ନିଶଦାଢ଼ି କାଟିଥିଲେ ମଧ୍ୟ ପୁଣି ଥରେ ନିଶଦାଢ଼ି କାଟିବା ପାଇଁ ପୀଡ଼ିତଙ୍କୁ କୁହାଯାଇଥିଲା। ପରେ ଉକ୍ତ ଛାତ୍ରମାନେ ତାଙ୍କୁ ଚଟାଣରେ ବସାଇ ଗଳା ଚିପି ନିଶଦାଢ଼ି କାଟି ଦେଇଥିଲେ। ଏନେଇ ଛାତ୍ର ଜଣଙ୍କୁ 18 ତାରିଖରେ ଡିନ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। ପରୀକ୍ଷା ଚାଲିଥିବା ବେଳେ ସେ ଏପରି ଘଟଣା ପାଇଁ ଶାରୀରିକ ଏବଂ ମାନସିକ ଭାବେ ପ୍ରଭାବିତ ହୋଇଥିବା ଅଭିଯୋଗ କରିଥିଲେ।